ଏବେ ଗୋଟେ ଇସ୍ୟୁ ଆସିଛି ଯେ ଆମେ କାହା କଥାରେ ଯିବା। ମଣିଷର ଆଚରଣ ଆଉ ଉଚ୍ଚାରଣରେ ଭିନ୍ନତା ଆସୁଛି। ତେଣୁକରି ଆମେ ଯାହାକୁ ବିଶ୍ୱାସ କରି ବସୁଛେ, ଦେଖିଲା ବେଳକୁ ତା'ର ଆଚରଣ ଭିନ୍ନ। ଭଲ କଥା କହୁଛି, କିନ୍ତୁ ଦେଖିଲା ବେଳକୁ ଆଚରଣ ଭିନ୍ନ କଥା କରୁଛି। ତେଣୁକରି ଆମେ ବର୍ତ୍ତମାନ ଏକ ପରିସ୍ଥିତିରେ ପଡ଼ିଛେ ଯେ ଯେଉଁ ମଣିଷ ମିଠା କଥା କହୁଛି ତା କଥାରେ ଯିବା ନା ଯେତେ ମଣିଷ ମିଠା କଥା କହୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆଭଏଡ଼ କରିବା। ଏ ପ୍ରସଙ୍ଗରେ ଗୋଟେ ଛୋଟ କାହାଣୀ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। ଜଣେ ସାଧୁ ଥିଲେ। ସାଧୁ ନଈ ଏପଟେ ନଈ ସେପଟେ ଜଣେ କ୍ଷୀର ବିକାଳିର ଘର, ଯିଏ ସବୁବେଳେ କ୍ଷୀର ଧରିକିରି ସାଧୁଙ୍କ ପାଖକୁ ଆସେ। ଏବଂ ବେଳେବେଳେ ଯେତେବେଳେ ଆସୁଥାଏ କ୍ଷୀର ବିକାଳିଟି, ଡଙ୍ଗା ଯେଉଁ ନାଉରୀଟି ବାହୁଥାଏ ତାର କିଛି କାମ ବା କାରଣବଶତଃ ସେ ଘାଟରେ ନଥାଏ। ତେଣୁକରି ତାକୁ ଅପେକ୍ଷା କରିବାକୁ ପଡ଼େ ଏବଂ ବେଳେବେଳେ ବହୁତ ବିଳମ୍ବ ହେଇଯାଏ। ବେଳେବେଳେ ଆସି ବି ପାରେନି ନଈ ପାର ହେଇକରି, କାରଣ ନା ନହେଲେ ଅବଳା ଦୁର୍ବଳା ଯେଉଁ କ୍ଷୀରବାଲା ବା ଯେଉଁ ସ୍ତ୍ରୀ ଲୋକଟି କେମିତି ଆଣିବ କ୍ଷୀରକୁ? ତେଣୁକରି ସେ ଆସିପାରେନି। ଏବଂ ଥରେ ସାଧୁ ବିରକ୍ତ ହେଲେ। ତାପରେ ବିରକ୍ତ ହେଇ କହିଲେ, କ'ଣ ତୁ ଏତେ ଡେରି ତୋର କ'ଣ ପାଇଁ ହେଉଛି? ତୋର ଆଉ କ୍ଷୀର ଆଣିବା ଦରକାର ନାହିଁ। ବିନୟର ସହିତ, ଅତି ବିନୟର ସହିତ କହିଲା ଯିଏ କ୍ଷୀର ଆଣିକି ଆସୁଥିଲେ, ଯେଉଁ ମହିଳା ଜଣଙ୍କ, କହିଲେ, ବାବା, ମୋର କ'ଣ ଭୁଲ? ନଈ ଏପଟେ ଆପଣଙ୍କ ଘର, ନଈ ଆରପାରିରେ ମୋ ଘର। ଯେତେବେଳେ ମୁଁ କ୍ଷୀର ଆଣିକିରି ଆସୁଛି ତ ବିଳମ୍ବ ହେଇଯାଉଛି, କେତେବେଳେ ନାଉରି ରହୁନି। ନା, କ'ଣ ଏତେ କଥା? ଏ ଭବସାଗରକୁ ତରିବା ପାଇଁ ମୁଁ ସବୁଦିନ କହୁଛି ଯେ ପ୍ରଭୁ ନାମ ଟିକେ କାଲି ଗାଇଦେଲେ, କୃଷ୍ଣ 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 ଗାଇଦେଲେ ଯେ ଏ ଭବସାଗରକୁ ମଣିଷ ତରି ଯାଉଛି, ତୁ ଏ ଛୋଟିଆ ନଈଟାକୁ ପାର ହେଇପାରୁନୁ। ମୁଁ ସବୁଦିନ ପ୍ରବଚନରେ ତ ସେୟା କହୁଛି, ତୁ ଆସି ଶୁଣୁଛୁ, ଆଉ କ'ଣ ଶୁଣୁଛୁ ତୁ ଆସିକିରି? ଧିକ୍ ମୋତେ, ଧିକ୍ ତତେ ଧିକ୍ ଯେ ତୁ ମୋ ଘରକୁ କ୍ଷୀର ଆଣିକିରି ଆସୁଛୁ, ଗୋଟେ ଛୋଟିଆ ନଈଟେ ତୁ ପାର ହେଇପାରୁନୁ। ମନ ଭିତରେ ରଖିଥିଲା ସେ କଥାଟିକୁ। ପରବର୍ତ୍ତୀ ପର୍ଯ୍ୟାୟ ବା ପରବର୍ତ୍ତୀ ଦିନ ଯେତେବେଳେ ଆସୁଛି କ୍ଷୀର ଧରିକି, ଦେଖିଲା ବେଳକୁ ଏକା କଥା, ନାଉରି ନାହିଁ, ନା କେମିତି ପାର ହେବ? ମନେ ପଡ଼ିଲା, ଘରକୁ ଫେରି ଯାଉଥିଲା, ହଠାତ୍ ମନେ ପଡ଼ିଲା, କହିଲା, ସାଧୁ ମହାତ୍ମା କହୁଥିଲେ ଯେ କୃଷ୍ଣ ନାମ ଧରିକିରି ଭବସାଗର ଲୋକ ପାର ହେଇଯାଉଛନ୍ତି, ମୁଁ ଏ ଛୋଟ ନଈଟାକୁ କାହିଁ ପାର ହେଇପାରିବିନି? ତେଣୁ ନାଉରି କ'ଣ କଲା, କ୍ଷୀରବାଲା କ'ଣ କଲା ନା ପାଣି ଉପରେ ଚାଲିବାକୁ ଆରମ୍ଭ କଲା, କୃଷ୍ଣ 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 କୃଷ୍ଣ। ଆଶ୍ଚର୍ଯ୍ୟର କଥା, ସେ ପାଣିରୁ ବୁଡ଼ିଲାନି ଏବଂ ନଈ ପାର ହେଇକରି ଯାଇକରି ସାଧୁଙ୍କ ପାଖରେ ପହଞ୍ଚିଗଲା। ସାଧୁଙ୍କୁ ଦେଲା, ସାଧୁ କ୍ଷୀର ପାଇଲେ, କିଛି ପଚାରିଲେନି, କାରଣ ପଚାରିଲେନି। ପ୍ରାୟ ସବୁଦିନ ଏଇ ଘଟଣା ହିଁ ଘଟିଲା ଯେ ବହୁତ ଜଲ୍ଦି ଧରିକିରି କ୍ଷୀର ପଳାଇ ଆସେ। ସାଧୁ ପଚାରିଲେ, କ'ଣ ହେଇଛି ତୋର, କ'ଣ ବହୁତ ଜଲ୍ଦି ଏଥର କ୍ଷୀର ଧରି ପଳାଇ ଆସୁଛୁ? ନା, ଆପଣଙ୍କ କୃପାରୁ, ମୋର ଏଥିରେ କିଛି ବାହାଦୁରୀ ନାହିଁ। ନା, ମୋ କୃପାରୁ କ'ଣ? ନା, ଆପଣ କହିଥିଲେ ଯେ ନାଉରି ନଥିଲେ କୃଷ୍ଣ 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 କହିକି ତୁ ନା ପାର ହେଇ ନାଉ ନଈଟା ପାର ହେଇଯିବୁ, ମୁଁ ପାଣି ଉପରେ ଚାଲୁଛି, ମୋର କିଛି ହେଉନି। ସାଧୁ ତା ମୁହଁକୁ ଅନେଇଲେ, କହି ଇଏ ସେନ୍ସରେ ଅଛି ନା ଏହାର ସେନ୍ସ ନାହିଁ, କିଛି ନିଶାଦ୍ରବ୍ୟ ସେବନ କରିକି ଆସିଛି। ତ ସାଧୁ ତା ପଛରେ ଚାଲିଲେ ଲୁଚିକିରି ଦେଖିବା ପାଇଁ ଯେ ମିଛ କହୁଛି ନା ସତ କହୁଛି। ଦେଖିଲା ବେଳକୁ ଅନୁରୂପ କଥା, ଯେତେବେଳେ କ୍ଷୀର ଦେଇ ସାରିକିରି ଯାଉଛି ନଈ ପାର ହେଇକିରି, ସେ ଅନୁରୂପ କଥା ହିଁ କରୁଛି, କୃଷ୍ଣ କୃଷ୍ଣ କୃଷ୍ଣ, ଓଠ ହଲୁଛି ଏବଂ ସେ ପାଣି ଉପରେ ଚାଲି ଚାଲି ଯାଉଛି। ସାଧୁ ଅନେଇଲେ ତାକୁ, ନିଜେ ଚେଷ୍ଟା କଲେ କିନ୍ତୁ ପାରିଲେନି। ସୂକ୍ଷ୍ମ କଥାଟା ଏଇଠି ଲୁଚିକିରି ଅଛି। ଆମେ ଯେଉଁ କଥାଟା ଆମକୁ ଭଲ ଲାଗୁଛି, ଆମ ଭିତରେ ଗୋଟେ କଷଟି ପଥର ସମସ୍ତଙ୍କ ହୃଦୟରେ, ଛାତିରେ, ମନରେ, ଚେତନାରେ ଅଛି। ସେ କଷଟି ପଥରରେ ଯେଉଁ କଥାଟା ପୁରା ପିଓର ସାବିତ ହେଇଗଲା, ପ୍ରମାଣିତ ହେଇଗଲା, ସେ କଥାଟିକୁ ଆମେ କାର୍ଯ୍ୟରେ ଲଗାଇବା ଆରମ୍ଭ କରିଦେବା। ଯିଏ କହୁଛି ସିଏ ସେଟା କରୁଛି କି ନ କରୁଛି ତା ଉପରେ ତର୍ଜମା କରିବା ଆମ କାମ ନୁହେଁ। ଆମ କାମ ହେଲା ଯେ ଏ କଥାଟି ଆମେ ଶୁଣିଲେ, ଇଏ କଥାଟି ଠିକ୍ ତ, ଆସନ୍ତୁ ଏ କାମରେ ଲଗାଇବା। ତେବେ ଆଜିର ଦିବ୍ୟ ଚିନ୍ତନ ଏଇଆ ହଉ, କହୁଥିବା ମଣିଷର କଥା ଯଦି ଆମକୁ ଭଲ ଲାଗୁଛି, ସେ କଥାଟିକୁ ଆମେ କାର୍ଯ୍ୟରେ ଲଗାଇବା, କିନ୍ତୁ ଆଚରଣ ଭିତରେ ମୋଟେ ପଶିବାନି ସେ କ'ଣ କରୁଛି। ମହାଜନୋ ଯେନ ଗତଃ ସପନ୍ଥା, ମହାଜନୋ ଯେନ ଗତଃ ସପନ୍ଥା। ଆମ ଦୃଷ୍ଟିରେ ଯାହା ଶୁଦ୍ଧ, ଯାହା ଠିକ୍, ତାକୁ ଗ୍ରହଣ କରିବା। ଯତ୍ ସାରଭୂତ ତଦୁପାସରନ୍ତି। ଏଇ ଦିବ୍ୟ ଚିନ୍ତନ ସହ ଏବେ ପଞ୍ଜିକାର କଥା। 28/7/2019 ରବିବାର, ଶ୍ରାବଣ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ବୃଷ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ, ସନ୍ଧ୍ୟା 6ଟା 49 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ରୋହିଣୀ, ସନ୍ଧ୍ୟା 7ଟା 17 ପରେ ମୃଗଶିରା ହେବେ। ଆଜି ରାହୁକାଳ ରହୁଛନ୍ତି 4ଟା 45ରୁ 6ଟା 22 ପର୍ଯ୍ୟନ୍ତ। ଦିବା ଯେଉଁ ସମୟ ଭିତରେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବେନି। ଆଜିର ଶୁଭ ସମୟ 5ଟା 23ରୁ 9ଟା 43 ପର୍ଯ୍ୟନ୍ତ। ମୁଁ ଜାଣିନି ଏ ଭିଡ଼ିଓ କେତେବେଳେ ଅପଲୋଡ଼ ହେବ, କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ନେଟୱାର୍କର ପ୍ରୋବ୍ଲେମ୍ ଅଛନ୍ତି। ଦିବା 1:30ରୁ 2ଟା 2 ପର୍ଯ୍ୟନ୍ତ ଏହି ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିପାରିବେ। ଆଜି ବିଛା ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯେଉଁମାନଙ୍କ ପାଇଁ ଘାତଚନ୍ଦ୍ର ଓ ଘାତବାର, ସେମାନେ ଟିକେ ସତର୍କ ରହିବେ ଆଜିର ଦିନରେ। ଏବଂ ଗ୍ରହମାନଙ୍କ ଅବସ୍ଥିତି: ବୃଷ ରାଶିରେ ଚନ୍ଦ୍ରମା, ମିଥୁନ ରାଶିରେ ରାହୁ, କର୍କଟ ରାଶିରେ ବୁଧ, ମଙ୍ଗଳ, ରବି ଆଉ ଶୁକ୍ର, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଏବେ ରାଶିମାନଙ୍କର କଥା। ମେଷ ରାଶି। ମେଷ ରାଶି ପାଇଁ ଆସୁଛନ୍ତି the Wheel of Fortune card। Wheel of Fortune ସବୁବେଳେ ଭଲ କଥା କୁହନ୍ତି, କିନ୍ତୁ ମେଷ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅର୍ଥ ଉପାର୍ଜନର ନୂତନ ମାଧ୍ୟମ ଆପଣଙ୍କ ଆଗରେ ଉନ୍ମୁକ୍ତ ହେବ। କର୍ମକ୍ଷେତ୍ର ପାଇଁ ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ଦୂରସ୍ଥାନକୁ ଯାତ୍ରା କରିବେ। କିଛି ଧାର୍ମିକ ହେବେ, ଧର୍ମ କଥା ଶ୍ରବଣ କରିବେ, ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଘରେ କାହାର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଚିନ୍ତିତ କରିବ। ଯାନବାହନ ଚାଲିଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନର ଆରମ୍ଭ କରିବାର ଅଛି। ବୃଷ ରାଶି। ବୃଷ ରାଶି ପାଇଁ ବହୁତ ଦିନ ପରେ କାର୍ଡ଼ ଶୋ କରୁଛନ୍ତି ବୋଧେ, ଦ ଟାୱାର। ଲଗ୍ନସ୍ଥ ଚନ୍ଦ୍ର, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଲଗ୍ନସ୍ଥ ଚନ୍ଦ୍ର ବହୁତ ସାରା ସମୟ ଆପଣଙ୍କୁ ଘର ଭିତରେ କଟେଇ ଦେବାକୁ ବାଧ୍ୟ କରିବ। କିନ୍ତୁ ଗୋଟେ ଛୋଟ କଥା ଆପଣ ମନେ ରଖିବେ ଯେ ଆଜି କାହା ଉପରେ ଭରସା ତୁଟିଯିବ, କାହା ଉପରେ ଆପଣ ସନ୍ଦେହ କରିବା ଆରମ୍ଭ କରିବେ। କିଛି କାମ ଆପଣ ଆଜି ପର୍ଯ୍ୟନ୍ତ ଭୁଲ କରୁଥିଲେ ବୋଲି ନିଜକୁ ଧିକ୍କାର କରିବେ, ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। କିନ୍ତୁ କର୍ମକ୍ଷେତ୍ର ଆପଣଙ୍କର ବହୁତ ବଢ଼ିଆ ରହିବ, ଇନକମ୍ ବି ବହୁତ ଭଲ ରହିବ। ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ କିଛି ପରିବର୍ତ୍ତନର ଆଭାସ ଆପଣ ହୁଏତ ଦେଖିପାରନ୍ତି। ଏବେ ମିଥୁନ ରାଶିର କଥା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ କପ୍ସ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରନ୍ତି। ଆଜି ଗୋଟେ ମାନସିକ ଚାପ, ମାନସିକ ଶାନ୍ତି ଭିତରେ ଆପଣଙ୍କର ଦିନଟି ଅତିବାହିତ ହୋଇପାରେ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବେ, ସଂଯମତା ରଖିବେ, ନିୟନ୍ତ୍ରଣ ରଖିବେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବର ଦିନ ରହିବ। ଯେମିତି କିଛି ନୂଆ ସମ୍ପର୍କ ତିଆରି ହେବ, କିଛି ସମ୍ପର୍କ ଭାଙ୍ଗି ଯାଇପାରେ। କାହା ଉପରେ ଆର୍ଥିକ ବିଶ୍ୱାସ କରିବା ଆଜିର ଦିନର ଠିକ୍ ହେବ ନାହିଁ। ଦ୍ରବ୍ୟ ହାନି, ଦ୍ରବ୍ୟ ନଷ୍ଟର ସମ୍ଭାବନା ରହିଛନ୍ତି। ଆଜି ଦୂରସ୍ଥାନକୁ ଯାତ୍ରା କରିବା ମଧ୍ୟ ଆପଣଙ୍କ ପାଇଁ ଠିକ୍ ରହିବନି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛନ୍ତି। ଏବେ କର୍କଟ ରାଶିର କଥା। ବୁଧ, ମଙ୍ଗଳ, ରବି, ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଏକାଦଶ ଚନ୍ଦ୍ର। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶି ପାଇଁ ଆସୁଛନ୍ତି ଷ୍ଟ୍ରେନ୍ଥ କାର୍ଡ଼। ଷ୍ଟ୍ରେନ୍ଥ କାର୍ଡ଼ ସାଙ୍ଗକୁ ଆପଣଙ୍କ ପାଇଁ ଏକାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଦାୟକ ରହିବ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଶତ୍ରୁ ଉପରେ ବିଜୟ ଲାଭ କରିବେ। ବିବାଦୀୟ କାର୍ଯ୍ୟର ସମାଧାନ କରିବେ। ପଡ଼ି ରହିଥିବା କାମକୁ ଆଉ ଥରେ ଆରମ୍ଭ କରିବେ। ନିଜର ଇଚ୍ଛା ପୂରଣ ହେବ। ଆଶା, ସ୍ୱପ୍ନ ସବୁକିଛି ସାର୍ଥକ ହେବ। ସ୍ୱପ୍ନ ବାସ୍ତବତାର ରୂପ ନେବ। ଦିନଟି ବହୁତ ବଢ଼ିଆ ଏନର୍ଜେଟିକ୍ ରହିବ ଆପଣଙ୍କ ପାଇଁ। ଆପଣ ତା'ର ସଦୁପଯୋଗ କରିବା ଦରକାର। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶିବ ମନ୍ଦିରରେ ଶିବଲିଙ୍ଗରେ ସାମାନ୍ୟ କିଛି ବେଲପତ୍ରରେ ଅର୍ପଣ ବାସ କରି ନିଅନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ଏବେ ସିଂହ ରାଶି, କୁଇନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଦଶମ ଚନ୍ଦ୍ର, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣ ଅନ୍ୟମାନଙ୍କ ଭିତରେ ସହୃଦୟତା, ଶାନ୍ତ ବାତାବରଣ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିବେ। ସମାଜରେ ନେତୃତ୍ୱ ନେବାର ଅଧିକାର ଆପଣଙ୍କୁ ମିଳିବ। ପଲିଟିକ୍ସ ବା ରାଜନୀତି ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ମଙ୍ଗଳଦାୟକ ରହିବ। କେହି ଆପଣଙ୍କୁ କିଛି ଦାୟିତ୍ୱ, ଗୁରୁ ଦାୟିତ୍ୱ ଅର୍ପଣ କରିପାରନ୍ତି। ଅନ୍ୟମାନଙ୍କୁ ନେତୃତ୍ୱ ନେବାର ଅଧିକାର ଆପଣ ପାଇବେ। ନିଜ ପାଇଁ ଗୋଟେ ବଢ଼ିଆ ଜାଗା ଆପଣ ସମାଜରେ ତିଆରି କରିବାରେ ସମର୍ଥ ହେବେ। ଆଜି ଦିନଟି ପବ୍ଲିକ୍ ରିଲେସନସିପ୍କୁ ବଢ଼ାଇବାରେ ଆପଣଙ୍କୁ ଚେଷ୍ଟା କରିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ମନେ ମନେ 21 ଥର ଜପ କରିନିଅନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼।
ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ନବମ ଚନ୍ଦ୍ର, ନାଇଟ୍ ଅଫ୍ ସୋର୍ଡସ୍। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ସମୟ ଆଜି ଆପଣ ଅତିବାହିତ କରିବେ। ବୁଲାବୁଲିରେ ବେଶୀ ସମୟ ବିତିବ। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ଖୁସି ହେବେ। କାହାର କିଛି କାମ ହେଇଯାଇଥିବା ଦେଖି, ଯେଉଁଟା ଆପଣଙ୍କ ଦ୍ୱାରା ସାଧିତ ହେଇଛି, ସେଥିପାଇଁ ଆପଣ ବେଶୀ ଆନନ୍ଦିତ ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିବ। ଆଜି ଗୋଟେ ବିଜୟର ସୂଚନା ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଯାନବାହନ ସୁଖର ପୁରା ସମ୍ଭାବନା ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି। ଆଜି ଭଗବାନଙ୍କର, ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ଆପଣ ସାମାନ୍ୟ କେଶରର ତିଲକ ମଥାରେ ଲଗାନ୍ତୁ। ଏବେ ତୁଳା ରାଶିର କଥା। ତୁଳା ରାଶି ପାଇଁ ଆଜି ହେଉଛନ୍ତି ଅଷ୍ଟମ ଚନ୍ଦ୍ର, ଥ୍ରୀ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ନିଜର ଦୃଢ଼ ସମ୍ପର୍କ ଭିତରେ ଅଯଥାରେ ସନ୍ଦେହର ବୀଜଟିଏ, ସନ୍ଦେହର ଗୋଟିଏ ଛୋଟିଆ ମଞ୍ଜିଟିଏ ବୁଣାଯାଇପାରେ। ତାକୁ ଆପଣଙ୍କୁ ପ୍ରତିହିତ କରିବାର ଅଛି। ନିଜ ସମ୍ପର୍କ, ନିଜ ରିଲେସନସିପ୍ ଉପରେ ଭରସା କରିବାର ଅଛି। ତୁଳାରାଶିର ବ୍ୟକ୍ତିମାନେ ମନେ ରଖିବେ ଯେ ଆଜି ଦିନରେ ଆପଣ କୌଣସି ନୂଆ ରିଲେସନସିପ୍ ଷ୍ଟାର୍ଟ କରିବେ ନାହିଁ, କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବେ ନାହିଁ। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ, ନିଜ ବାକ୍ ସଂଯମ ଆଚରଣ କରିବେ, ଜିଭ ଉପରେ ନିୟନ୍ତ୍ରଣ ରଖିବେ। କାହାକୁ କିଛି କହିଦେବା ତା ଗୋଟେ ବଡ଼ ଇସ୍ୟୁ ହେବ ଏବଂ ତାହା ଆପଣଙ୍କୁ ଅସୁବିଧାରେ ମଧ୍ୟ ପକାଇପାରେ। ଆଜି ଆପଣଙ୍କୁ ମା ବଗଳାଙ୍କର ଦିବ୍ୟ ମନ୍ତ୍ର ଓମ୍ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ବଦଂ ସ୍ତମ୍ଭୟ ଜିହ୍ୱା କିଲୟ ବୁଦ୍ଧି ବିନାଶୟ ହ୍ଲିଂ ଓମ୍ ଫଟ୍ ସ୍ୱାହା ମନ୍ତ୍ରକୁ ଜପ କରିବାର ଅଛନ୍ତି। ବିଛା ରାଶି, ବୃହସ୍ପତି ଅଛନ୍ତି ଲଗ୍ନ ଭାବରେ, ସପ୍ତମ ଚନ୍ଦ୍ର ଆପଣଙ୍କ ପାଇଁ, ଏଇଟ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ସୁନ୍ଦର ଦିନଟିଏ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବିଛା ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ବୃହସ୍ପତି, ବକ୍ରି ବୃହସ୍ପତି ଆପଣଙ୍କ ମାନସିକ ଶାନ୍ତି ଦେଉଛନ୍ତି, କିନ୍ତୁ ଆଜିର ଦିନରେ କିଛି ସମ୍ପର୍କ ଆପଣଙ୍କର ନିକଟତର ହେବେ ଏବଂ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଜୀବନସାଥୀ କିଛି ଆର୍ଥିକ ସାହାଯ୍ୟ ଆପଣଙ୍କୁ କରିପାରନ୍ତି। ଦୂର ସ୍ଥାନକୁ ଯାତ୍ରା କରିବେ। ଘରକରଣା ଜିନିଷରେ କିଣିବାରେ ସମୟ ବିତିବ। କିଛି ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି। ଆଜି ଆପଣ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ସାମାନ୍ୟ କର୍ପୂର ଦାନ କରିନିଅନ୍ତୁ। ଧନୁରାଶି, ଶନି କେତୁଙ୍କର ଏକତ୍ର ଅବସ୍ଥାନ, ପଞ୍ଚମ ଭାବରେ ଚନ୍ଦ୍ର, ଦ ମୁନ୍ କାର୍ଡ଼। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କିଛି ଆଶା, କିଛି ସ୍ୱପ୍ନ ଆପଣଙ୍କର ଅଧା ରହିଯିବ ବା ଅଧୁରା ରହିଯିବ। ବହୁତ ପରିଶ୍ରମ କରିବେ, କିନ୍ତୁ ସେଇ ଅନୁସାରେ ଫଳ ଆଜି ଦିନରେ କମ୍ ମିଳିପାରେ। କିନ୍ତୁ ସନ୍ତାନ ସନ୍ତତିକୁ ନେଇକି ସୁଖ ଲାଭ କରିବେ। ଆଜି କିଛି ନୂଆ କାମ ଆରମ୍ଭ ବା ବିଗିନିଂ କରିବାରେ ଆପଣ ସଫଳ ହେବେ। କେତେବେଳେ ସମାପନ ହେଉଛି ସେଇଟା ଅଲଗା କଥା, କିନ୍ତୁ କିଛି ଆରମ୍ଭ ଆଜି ଦିନରେ ତ ନିଶ୍ଚିତ ହେବ। ପାର୍ଟନରସିପ୍ କାରବାରରେ ଲାଭ ଆପଣ କରିବେ। ଆଜି ଆପଣଙ୍କୁ ପ୍ରତିକାର ସ୍ୱରୂପ ସାମାନ୍ୟ ସୋରିଷ ତେଲ ମାଟିରେ ଢାଳି ଦେବାର ଅଛି। ମକର ରାଶି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶିର ବ୍ୟକ୍ତିମାନେ, ଟେନ୍ ଅଫ୍ ୱାନ୍ସ ସାଙ୍ଗକୁ ଆପଣଙ୍କ ପାଇଁ ଆଜି ହେଉଛନ୍ତି ପଞ୍ଚମ ଭାବରେ ଚନ୍ଦ୍ରମାଙ୍କ ଅବସ୍ଥାନ। ବହୁ ଦିନରୁ ଅଟକି ଥିବା କାମକୁ ଆଜିର ଦିନରେ ଆରମ୍ଭ କରିବେ। ପୁରା ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। କିଛି ଆନନ୍ଦର ଉତ୍ସ ଆପଣଙ୍କ ପାଇଁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆର୍ଥିକ ଦିଗ ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହେବ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିନିଅନ୍ତୁ 21 ଥର କିମ୍ବା 51 ଥର। ଏବେ କୁମ୍ଭ ରାଶିର କଥା। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିପାରନ୍ତି। ଜଷ୍ଟିସ୍ କାର୍ଡ଼ ଦୁଇଟି କଥାକୁ ଇଣ୍ଡିକେସନ୍ କରନ୍ତି ଯେ ଆପଣଙ୍କ ସହିତ ଆଜି ନ୍ୟାୟ ହେବାର ଅଛି। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଭୁଲ ବୁଝୁଥିବା ମଣିଷ ଆଜି ଆପଣଙ୍କୁ ଠିକ୍ ରିଅଲାଇଜେସନ୍ କରିପାରନ୍ତି। ବ୍ୟକ୍ତିଗତ ଜୀବନରେ ଶାନ୍ତି ପ୍ରତିଷ୍ଠା ହୋଇପାରେ। ଆପଣଙ୍କ ସହିତ ଆଜି କିଛି ଭଲ ହେବାର ଅଛି। କୌଣସି କାମ ଆପଣଙ୍କର ଅଟକିକିରି ଥିଲା ଆର୍ଥିକ ଅନାଟନ ପାଇଁ, ତାହା ଆଜି ଦୂରୀଭୂତ ହେବ। ଆପଣଙ୍କ ମନରେ ଆଜି ଖୁସିଟିଏ ବା ହସ ଖୁସିର ଗୋଟେ ବାତାବରଣ ଦେଖାଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଙ୍ଗ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛନ୍ତି। ଏବେ ଅନ୍ତିମ ରାଶି ମୀନ ରାଶିର କଥା। Death card. Death card indicate କରୁଛନ୍ତି ତୃତୀୟ ଚନ୍ଦ୍ର ସାଙ୍ଗକୁ ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଠାରୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନୂତନ ସୂର୍ଯ୍ୟୋଦୟ, ନୂତନ ସକାଳ, ଅନ୍ଧାରର ଅପସାରଣ, ଗଭୀର ଯନ୍ତ୍ରଣାର ମୁକ୍ତି, ନୂଆ ଏକ ସମ୍ପର୍କର ଉନ୍ମେଷ। ଆଜି ଦିନଟି ଆପଣଙ୍କ ପାଇଁ ଏକ ନୂଆ ସକାଳ, ନୂଆ ଜୀବନ, ନୂଆ ଋତୁ, ନୂଆ ଦିନର ଆରମ୍ଭ କରାଇବ। ଆର୍ଥିକ ଦିଗରୁ ଲାଭ କରାଇବ। କର୍ମମୟ ରହିବେ, ଧାର୍ମିକ ରହିବେ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ନିଶ୍ଚିତ ରହିବ। ପ୍ରତିକାର ସ୍ୱରୂପ ଆପଣ ଆଜି ଶିବ ଦର୍ଶନ କରନ୍ତୁ ଏବଂ ସାମାନ୍ୟ ଫୁଲର ଦାନ କରନ୍ତୁ, ଅର୍ପଣ କରନ୍ତୁ, ଦାନ ନାହିଁ, ଅର୍ପଣ କରନ୍ତୁ। ଏବେ ବିଶେଷ ଉପାୟର କଥା। ଆଜିର ବିଶେଷ ଉପାୟରେ ଗୋଟେ ଛୋଟ କଥା ଯେ ଆପଣ ପ୍ରତ୍ୟେକ ଦିନ ସକାଳୁ ଯେତେବେଳେ ଉଠୁଛନ୍ତି, ସନ୍ଧ୍ୟା ଯେତେବେଳେ ଉଠୁଛନ୍ତି, ଦୁଇଟି କଥା କରିବାକୁ ଚେଷ୍ଟା କରନ୍ତୁ, ଯାହା ଅନେକ ପରିମାଣରେ ଆପଣଙ୍କ ଗ୍ରହ ରିଷ୍ଟକୁ ଶାନ୍ତ କରିଥାଏ। ପ୍ରଥମ କଥାଟି ହେଲା ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ, ଦ୍ୱିତୀୟ କଥାଟି ହେଲା ଅସ୍ତ ସୂର୍ଯ୍ୟଙ୍କୁ ଦର୍ଶନ। ଏମିତି କରୁଥିବା ବ୍ୟକ୍ତିଙ୍କ ପାଖରେ ଖରାପ ଗ୍ରହର ପ୍ରଭାବ ପହଞ୍ଚି ପାରେନି। ତ ଥିଲା ଆଜିର କାର୍ଯ୍ୟକ୍ରମ। କହିସାରିଛି ଆପଣଙ୍କୁ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରିବାର ରାଜ। ଏବେ ମଧ୍ୟ ମୁଁ ବହୁତ ଥର ଟ୍ରାଏ କରିଥିଲି ଲାଇଭ୍ ଆସିବା ପାଇଁ, କିନ୍ତୁ ବାରମ୍ବାର ଡିସକନେକ୍ଟ ହେଇଯାଇଥିଲା, ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିନଥିଲି। ତ ସେଥିପାଇଁ ମୁଁ ଦୁଃଖିତ। ଚେଷ୍ଟା କରିବି ଯେ ବହୁତ ଜଲ୍ଦି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।